ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମନ୍ଦିର ପରି ଖେଚୁଡ଼ି, ସେ ବି ପରିବା ପକା ଖେଚୁଡ଼ି, ବିନା ପିଆଜ ରସୁଣ। ଆଉ ଆମେ ଏହାକୁ ହାଣ୍ଡିରେ ବନେଇବା ବିନା ପ୍ରେସର କୁକରରେ। କେତେ ଟେଷ୍ଟି ହେଇଥାଏ ମନ୍ଦିରର ଖେଚୁଡ଼ି, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ରେସିପି ପାଇଁ ଆମେ ସବୁ କ'ଣ ସାମଗ୍ରୀ ନେଇଛନ୍ତି ଦେଖିନେବା। ମୁଁ ପରିବା ସବୁ ନେଇଯାଇଛି ଏଠି କଖାରୁ, ଫୁଲକୋବି, ଗାଜର, ବିନ୍ସ, ପୋଟଳ, ଆଳୁ। ଆପଣଙ୍କୁ ଯଦି ଏହି ଭିତରୁ କିଛି ପରିବା ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ଯେତେ ଭେଜିଟେବଲ୍ ଆପଣ ଆଡ଼୍ କରିବେ ସେଇଟା ଦେହ ପାଇଁ ଆମର ଭଲ ହୋଇଥାଏ, ଖାଇବା ଲାଗି ମଧ୍ୟ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ବିନା ଡାଲମା ସହିତ ଆମେ କେବଳ ଖେଚୁଡ଼ି ଖାଇପାରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗିନା ଅରୁଆ ଚାଉଳ, ଆଉ ସେ ବି ଟିକେ ମୋଟା ଅରୁଆ ଚାଉଳ ଅଛି। ଯେତିକି ଅରୁଆ ଚାଉଳ ନେଇଛି ତାଠୁ ଟିକେ କମ୍ ମାତ୍ରାରେ ନେଇଛି ମୁଗ ଡାଲି। ଆଉ ମୁଗ ଡାଲିକୁ ମୁଁ ଭାଜିକି ଥଣ୍ଡା କରିକି ନେଇଛି, କଞ୍ଚା ମୁଗ ଡାଲି ବ୍ୟବହାର କରିବେନି। ଗୋଟା ମସଲା, ନଡ଼ିଆ, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ। ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ହାଣ୍ଡି ବସାଇ ସେଥିରେ 2-3 ଚାମଚ ମୁଁ ଏଠି ଦେଇଦେଇଛି ଗୁଆ ଘିଅ। ଗୁଆ ଘିଅ ଗରମ ହୋଇ ଆସିଲେ ସେଥିରେ ଆମେ ସବୁ ଗୋଟା ମସଲାକୁ ଆଡ଼୍ କରିବା। ତାପରେ 2-3ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ପକାଇ ନେବା। ତେଜପତ୍ରକୁ ଏମିତି ମଝିରୁ ଫାଳ କରି ପକାଇ ନେବା ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଜିରା ଟିକେ ଫୁଟି ନ ଯାଇଛି। ବାସ୍ ଟିକେ ଜିରା ଫୁଟି ଆସିଲେ ଆମେ ସେଥିରେ ଆଡ଼୍ କରିବା ପରିବା ସବୁକୁ। ପରିବା ସବୁକୁ ଆମେ ଆଡ଼୍ କରି ପରିବାକୁ ଅଳ୍ପ ସମୟ ପାଇଁ ଭାଜିବା, ଯେପର୍ଯ୍ୟନ୍ତ ପରିବାର ଟିକେ କଲର୍ ଚେଞ୍ଜ ନ ହୋଇଛି ଆଉ ପରିବାର ଟିକେ କଞ୍ଚା ସ୍ମେଲ୍ ନ ଯାଇଛି। ଯେତେ ପର୍ଯ୍ୟନ୍ତ ତେଲରେ ପରିବା ଭାଜି ହେଇଯିବ ନା, ଖେଚୁଡ଼ିରେ ସେତେ ଟେଷ୍ଟ ଆସିଯିବ। ବାସ୍ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତିକି ପରିବା ଟିକେ ଭାଜି ହେଇଯିବ, ହେଲେ ବିଲକୁଲ ବି ପୋଡ଼ିବନି। ବାସ୍ ଟିକେ ସମୟ ପରେ ଆମେ ଏଠି ମୁଗ ଆଉ ଅରୁଆ ଚାଉଳକୁ ଧୋଇକି ଆଡ଼୍ କରିନେବା। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାସ୍ ଏତେ ସବୁକୁ ଭଲ ଭାବରେ ଗୋଳାଇ ନେବା। ମୁଗ ଚାଉଳକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେମିତିକି ତା ଦେହରେ ଟିକେ ଯେଉଁ ହାଲକା ହାଲକା ପାଣି ଥିବ ସେ ପାଣି ଗୁଡ଼ା ଶୁଖିଯିବ ଆଉ ଭଲ ଭାବରେ ପରିବା, ମୁଗ, ଚାଉଳ ସବୁ ଭାଜି ହୋଇଯିବ। ଯେତେ ଭଲ ଭାବରେ ଭାଜି ହେବ ଖେଚେଡ଼ି ସେତେ ଟେଷ୍ଟି ଲାଗିବ ଖାଇବା ଲାଗି। ଦେଖନ୍ତୁ ଏଠି ଭଲ ଭାବରେ ଭାଜି ହୋଇସାରିଲାଣି, ଯେଉଁ ହାଲକା ଫୁଲକା ପାଣି ଥିଲା ସେ ବି ଶୁଖି ସାରିଲାଣି। ତାପରେ ଆମେ ପାଣିକୁ ମେଜର୍ କରିକି ଦେବା। ଆମେ 2 ଗିନା ମୁଗ ଚାଉଳ ନେଇଥିଲେ, ମୁଁ ସେଥିଲାଗି 4 ଗିନା ନେଇଯାଇଛି ପାଣି, ଆଉ ଅଳ୍ପ ଏକ୍ସଟ୍ରା ପାଣି ଟିକେ ଦେଇଛି, କାରଣ ପରିବା ବି ସିଝିବ। ଆପଣ ଯଦି ଖେଚୁଡ଼ିଟି ପୁରା ଝୁରଝୁରିଆ ବନେଇବା ପାଇଁ ଚାହୁଁଥାନ୍ତି ତ ବାସ୍ 4 ଗିନା ହିଁ ପାଣି ଦେବେ। ମୁଁ ଟିକେ ନସନସିଆ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଟିକେ ଅଧିକା ପାଣି ଆଡ଼୍ କରିଛି। ତାପରେ ଅଦାକୁ ଏଠି ଭଲ ଭାବରେ ଛେଚିକି ଆଡ଼୍ କରିବା। ମୁଗ ଚାଉଳ ଭାଜିଲା ବେଳେ ଅଦା ଆଡ଼୍ କରିବେନି, କାରଣ ତଳେ କେବଳ ଲାଗିବ। ପାଣି ଆଉ ଅଦାକୁ ଆଡ଼୍ କରିସାରି ହାଇ ଫ୍ଲେମ୍ରେ ଛାଡ଼ିଦେବା ଆଉ ଏମିତି ଫୁଟିବା ଲାଗି। ବାସ୍ ଭଲ ଭାବରେ ଫୁଟିଗଲେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଆମେ ଏହାକୁ କଭର୍ କରିନେବା। ବାସ୍ ଏମିତି ଅଳ୍ପ ସମୟ ଫୁଟିଗଲା ପରେ ଆମେ ଏମିତି କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ କଭର୍ଟିକୁ କାଢ଼ିଦେବା। ଆଉ ମୁଁ ଟିକେ ମିଠାପଣ ଲାଗି ଅଳ୍ପ କିଛି ଚିନି ଆଡ଼୍ କରିଛି। ଆଉ ଚିନି ଆଡ଼୍ କଲେ ଆପଣ ଏହାକୁ ଖାଲି ଖେଚୁଡ଼ି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମିଠା ଖେଚୁଡ଼ି ପସନ୍ଦ ନାହିଁ ତ ଚିନିକୁ ସ୍କିପ୍ କରିଦେବେ। ଚିନି ଆଉ ଏଇଥି ଆଡ଼୍ କରିଦେଲି ନଡ଼ିଆ। ଏସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା। ବାସ୍ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଘୋଡ଼ାଇ ନେବା। ଆମେ ଏହାକୁ କଭର୍ କରିକି ଅଳ୍ପ ସମୟ ବ୍ୟବଧାନରେ ଟିକେ ଗୋଳାଉଥିବା, କାରଣ ତଳେ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ ଏଇଠି ଖେଚେଡ଼ି 70% ହେଇସାରିଲାଣି। ଆଉ ଟିକେ ଆମେ ଏଇଠି ଗୋଳାଇ ନେବା, କାରଣ ଦେଖୁଥିବେ ତଳୁ ଲାଗିଗଲେ ଖେଚୁଡ଼ି ପୋଡ଼ିଯିବ, ପୋଡ଼ା ସ୍ମେଲ୍ ହେବ। ତ ଏଠି ପାଣି ମଧ୍ୟ ଅଛି ଆଉ 70% ଖେଚୁଡ଼ି କୁକ୍ ହେଇସାରିଲାଣି। ବାସ୍ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିକି ଛାଡ଼ିବା। ସାଙ୍ଗମାନେ, ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଏଠି ଖେଚେଡ଼ି ହୋଇସାରିଲାଣି, ବାସ୍ ହାଲକା ହାଲକା ପାଣି ଅଛି। ଆମେ ଏହାକୁ ଏମିତି ଆଉ ଥରେ ଗୋଳାଇ ନେବା। ଆଉ ଥରେ ଗୋଳାଇ ସାରିବା ପରେ ଆମେ ଏଠି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସ ମୁଁ ସବୁ ଭାଜିକି ରଖିନେଇଥିଲି। ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ନ ଚାହୁଁଛନ୍ତି ସ୍କିପ୍ ମଧ୍ୟ କରିପାରିବେ। ଆଡ଼୍ କରିସାରିବା ପରେ ଆଉ ଅଳ୍ପ ସମୟ ପାଇଁ ଗୋଳାଇ ନେବା ଭଲ ଭାବରେ।
ନିହାତି ଆପଣମାନେ ଏହି ଖେଚୁଡ଼ିଟି ବନାଇକି ଖାଇ ଦେଖନ୍ତୁ, ମନ୍ଦିରର ସ୍ୱାଦ ପରି ଫିଲ୍ ଆସିବ ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଖାଇବା ଲାଗି ଲାଗିବ। ବାସ୍, ମୁଁ ଏଠି ଆପଣମାନଙ୍କୁ ଫାଇନାଲ୍ ଖେଚୁଡ଼ି ଦେଖାଉଛି। ଆପଣଙ୍କୁ ଲାଗୁଥିବ ଏଇଟା ହାଲକା ହାଲକା ପାଣି ଅଛି, କିନ୍ତୁ ଖେଚୁଡ଼ି ଯେତେ ଥଣ୍ଡା ହେଇଯିବ, ପାଣି ମଧ୍ୟ ସେତେ ସୋକ୍ ହେଇଯିବ। ଆଉ ମୁଁ ଏଇଟା ଟିକେ ନସନସିଆ କରିବି ବୋଲି ପ୍ରଥମରୁ ମୁଁ କହିଛି। ବାସ୍, ଏହି ଷ୍ଟେଜ୍ରେ ଅଳ୍ପ କିଛି ଗୁଆ ଘିଅ ଆମେ ଆଡ଼୍ କରି କଭର୍ କରି ଥଣ୍ଡା ହେବା ଲାଗି ଛାଡ଼ିଦେବା। ଲାଷ୍ଟରେ ଗୁଆ ଘିଅ ନିହାତି ଆଡ଼୍ କରିବେ, ଏହାଦ୍ୱାରା ଖେଚୁଡ଼ିର ଫ୍ଲେଭର୍ ଆହୁରି ବଢ଼ିଯାଇଥାଏ, ଖାଇବା ଲାଗି ମଧ୍ୟ ଟେଷ୍ଟି ଲାଗିଥାଏ ଆଉ ପୁରା ମନ୍ଦିର ଖେଚୁଡ଼ି ପରି ଫିଲ୍ ଦେବ ଏହା ଆପଣମାନଙ୍କୁ। ପ୍ଲିଜ୍ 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 ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ ମନ୍ଦିରର ଖେଚେଡ଼ି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।